ଆଜି ଅସହାୟ ବେସାହାରା ହୋଇ ପଡ଼ିଛନ୍ତି ଦୁଇ ଅନାଥ ନାବାଳକ। ମୁଣ୍ଡ ଉପରୁ ଉଠିଯାଇଛି ବାପା ମାଆର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ। ପରିବାର କହିଲେ ସୃଷ୍ଟିଧର ସିଂ, ଧର୍ମପତ୍ନୀ ସୀମା ସିଂ ଓ ଦୁଇ ପୁଅ। ପ୍ରଥମେ 8 ବର୍ଷ ପୂର୍ବେ ବାପା ହୃଦଘାତରେ ଜୀବନ ଚାଲିଗଲା। ତଥାପି ମା ସୀମା ସିଂ ଦୁଇ ପୁଅକୁ ବଡ଼ ମଣିଷ କରିବା ପ୍ରୟାସରେ ନିଜେ କାମଧନ୍ଦା କରି ବେଶ୍ ହସଖୁସିରେ ପରିବାର ଚଳାଉଥିଲେ। ହଠାତ୍ ସେମିତି ଏ ପରିବାରକୁ ଦୁଃଖର କଳା ବାଦଲର ଛାଇ ଘୋଟି ଆସିଲା। ମା ଶ୍ରମିକ ଭାବରେ କାର୍ଯ୍ୟ କରୁ କରୁ ହୃଦଘାତରେ ଜୀବନ ଚାଲିଗଲା। ଏବେ ବଡ଼ ପୁଅ ଅନୁପ ସିଂ ଓ ସାନ ପୁଅ ସୋନୁପ ସିଂ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ଏହି ଘଟଣାଟି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ମଙ୍ଗାପୋଖରୀ ସାହିରେ। ଏ ହୃଦୟ ବିଦାରକ ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସେହି ଅନାଥ ଦୁଇ ଭାଇଙ୍କୁ ବରିଷ୍ଠ ବିଜେପି ନେତା ତଥା ଜଳେଶ୍ୱର ନିର୍ବାଚନୀ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଝାଟିଅଡ଼ା ହରିପୁରସ୍ଥିତ ଶ୍ରୀ ଅରବିନ୍ଦ ନଗରଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଆବାସିକ ବିଦ୍ୟାଳୟ ବା ହଷ୍ଟେଲରେ ରଖି ପାଠ ପଢ଼ାଉଥିବା ସ୍ଥାନରେ ଅପରାହ୍ନ 4ଟା ସମୟରେ ଓଡ଼ିଶାର 30ଟି ଜିଲ୍ଲାରୁ ଅଲ୍ ଓଡିଶା ରେସନ୍ କାର୍ଡ଼ ପରିଚାଳନା କେନ୍ଦ୍ର ଓ ଜିଲ୍ଲା ଅଭିଯୋଗ ପ୍ରତିକାର ଅଧିକାରୀଙ୍କ ତଥ୍ୟ ପ୍ରବେଶ ଚାଳକ ସଂଘ ମିଳିତ ଭାବେ ପହଞ୍ଚି ରାଜ୍ୟ ସଭାପତି ଉମେଶ ବାଗ, ଉପସଭାପତି ଦେବେନ ଦେବଦାସ ନାୟକ, ସମ୍ପାଦକ ଜିତେନ୍ଦ୍ର ସାହୁ, ଯୁଗ୍ମ ସମ୍ପାଦକ ଶୁଭେନ୍ଦୁ କୁମାର ହୋତା, ସଂଗଠକ ସମ୍ପାଦକ ଗଣେଶ ବେହେରା ଦଳେଇ, ବାଲେଶ୍ୱର ଜିଲ୍ଲା ସଭାପତି ଜାନକୀ ଜେନା, ସମ୍ପାଦକ ଆଲୋକ କୁମାର ନାୟକ, ତାଛଡ଼ା ସନ୍ତୋଷ ପଣ୍ଡା, ବୀରେନ୍ଦ୍ର କୁମାର ସାହୁ, ପ୍ରଶାନ୍ତ କୁମାର ବେହେରା, ଗୌତମ ନାୟକ, ଜ୍ୟୋତି ମହାପାତ୍ର, ଭବଶଙ୍କର ଜେନା ପ୍ରମୁଖ ସଭ୍ୟମାନେ ପହଞ୍ଚି ଅନାଥ ଦୁଇ ଭାଇଙ୍କ ବ୍ୟାଙ୍କ ଖାତାକୁ 35,000 ଟଙ୍କା ସହାୟତା କରିଥିଲେ। ସେହିପରି ଅନୁଗୁଳ ଜିଲ୍ଲାର ଜୟ ଜଗନ୍ନାଥ କ୍ଲବ ପକ୍ଷରୁ ମଧ୍ୟ 2500 ଟଙ୍କା ସହାୟତା ପ୍ରଦାନ କରିଥିଲେ। ବରିଷ୍ଠ ବିଜେପି ନେତା ଶ୍ରୀ ବ୍ରଜମୋହନ ପ୍ରଧାନଙ୍କ ସହ ବିଦ୍ୟାଳୟର ଅଧ୍ୟକ୍ଷ ସୁଧୀର କୁମାର ଚାନ୍ଦ, ଯୁବନେତା ରାଜେଶ ଖଟୁଆ, କାଳୀଚରଣ ଦାସ, ସଞ୍ଜୀବ କୁମାର ପାତ୍ର, ସାମ୍ବାଦିକ ମନୋଜ କୁମାର ଭୂୟାଁ, ରଞ୍ଜନ କୁମାର ବେହେରା, ଅଶ୍ରୁମୋଚନ ଘୋଷ, ପ୍ରଶାନ୍ତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଆରୁହା ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ, ସମିତି ସଦସ୍ୟା ମଧୁମିତା ମହାନ୍ତିଙ୍କ ସହ ପଞ୍ଚାୟତବାସୀ ଏହିଭଳି ମହତ କାର୍ଯ୍ୟ ପାଇଁ ଶ୍ରୀ ସଂଗଠନକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ।
ଆଜି ଯେଉଁ ସହାୟତାର ହାତ ବଢ଼େଇଛନ୍ତି ଆରସିଏମ୍ ତରଫରୁ, କ'ଣ କହିବେ?
ଶୁଣନ୍ତୁ, ଯେଉଁଦିନ ଆପଣମାନେ ଗଣମାଧ୍ୟମରେ ଯେଉଁ ଆରୁହା ଗ୍ରାମ ପଞ୍ଚାୟତର ମଙ୍ଗା ପୋଖରୀରେ ଯେଉଁ ଦୁଇ ଜଣ ପିଲା ସୋନୁ ଆଉ ଯେଉଁ ଅନୁ, ଦୁଇ ଜଣ ପିଲା ଯେତେବେଳେ ବାପ ମା ଛେଉଣ୍ଡ ହେଲେ ବୋଲି ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ବହୁ ସ୍ୱେଚ୍ଛାସେବୀ ସଂଗଠନ, ବହୁ ରାଜନେତା ସମସ୍ତେ ସହଯୋଗର ହାତ ବଢ଼ିଥିଲେ। ଆମେ ମଧ୍ୟ ତାଙ୍କ ପରିବାର ପାଖରେ ପହଞ୍ଚିଥିଲୁ। ସେଦିନ ଆମେ ନିଷ୍ପତ୍ତି ନେଲୁ ଯେ ସେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ବା ଜଣେ ଶିକ୍ଷିତ ମଣିଷ ହେବା ପାଇଁ, ଭବିଷ୍ୟତରେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଆମେ ତାଙ୍କୁ ଗୋଟେ ଭଲ ବିଦ୍ୟାଳୟ ଆମେ ବାଛିଛୁ, ଯେଉଁଟାକି ମୟୂରଭଞ୍ଜର ଯେଉଁ ଝାଟିଅଡ଼ା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ତାଙ୍କୁ ମଧ୍ୟ ଆଡ଼ମିସନ୍ କରାଯାଇଛି ଏବଂ ସେମାନେ ହଷ୍ଟେଲରେ ମଧ୍ୟ ଅଛନ୍ତି। ତେଣୁ ଆଜି ଯେଉଁ ଆସିଛନ୍ତି ଅଲ୍ ଓଡ଼ିଶା ଯେଉଁ ରେସନ ଯେଉଁ ସଂସ୍ଥାର ଯେଉଁ ବାଲେଶ୍ୱର ଜିଲ୍ଲାରେ ବା ଏବଂ ଅଲ୍ ଓଡ଼ିଶାରେ ପ୍ରତି ଜିଲ୍ଲାରୁ ତାଙ୍କର ସବୁ ଭାଇମାନେ ସବୁ ଆସିଛନ୍ତି। ସେମାନେ ମଧ୍ୟ ତାଙ୍କର ଦୁଇ ଜଣକୁ ଆର୍ଥିକ ସହାୟତା ରାଶି କିଛି ସାହାଯ୍ୟ କରିବେ ତାଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ। ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର ଯେ ଏ କଥାକୁ ଜାଣିସାରିଲା ପରେ ଆଜି ଆସିକି ବିଦ୍ୟାଳୟରେ ସେମାନେ ପହଞ୍ଚି ପାରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ତେଣୁ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ସେମାନେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଏ ଦୁଇ ଜଣ ପିଲା ଭବିଷ୍ୟତରେ କେମିତି ଗୋଟେ ଭଲ ମଣିଷ ହେବେ। ଇଏ ସମସ୍ତଙ୍କର ଆଜି ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆଶୀର୍ବାଦ ରହିଲା।
ମୋ ନାଁ ଜିତେନ୍ଦ୍ର ସାହୁ, ଅଲ୍ ଓଡ଼ିଶା RCMC DO and DGR ଆସୋସିଏସନର ସେକ୍ରେଟାରୀ।
ଦୁଇ ଜଣ ଅନାଥ ପିଲାଙ୍କୁ ଆପଣ ସହାୟତାର ହାତ ବଢ଼େଇଛନ୍ତି।
ଆମେ ତ ଏଇ ଦୁଇଟା ଅନାଥ ପିଲାଙ୍କ ମାନେ ହାତ ବଢ଼େଇଛୁ। ଯେହେତୁ ଖବରକାଗଜ ଖବର ପ୍ରସାରଣ ହୋଇଥିଲା, ଆମେ ଜାଣିଥିଲୁ। ସେଥିରେ ଆମର ବାଲେଶ୍ୱରର ସମସ୍ତ DO ଭାଇମାନେ ବି ଆମକୁ ସହଯୋଗ କରିଥିଲେ ସମ୍ପୂର୍ଣ୍ଣ। ଆଜି ବି ଆସିବା ପାଇଁ ଏଠାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଗକୁ ମଧ୍ୟ ହାତ ବଢ଼େଇବୁ। ଅଳ୍ପ କିଛି ଆମେ ବର୍ତ୍ତମାନ ସାହାଯ୍ୟ କରୁଛୁ ଆଉ।
କ'ଣ ଚାହୁଁଛନ୍ତି ପିଲାଙ୍କ ଭବିଷ୍ୟତ, କ'ଣ ଚାହୁଁଛନ୍ତି ଆପଣ?
ପିଲାଙ୍କ ଭବିଷ୍ୟତକୁ ଆଗକୁ ଯାହା ଦରକାର ଆମେ ସାହାଯ୍ୟ କରିବୁ ଆଉ ସଂଘ ତରଫରୁ।
ମୁଁ ଉମେଶ ବାଗ, RCMS president, all Odisha.
ଆଜି ଦୁଇ ଜଣ ପିଲାକୁ ସହାୟତା କଲେ, କ'ଣ କ'ଣ ସାହାଯ୍ୟ, କ'ଣ?
ହଁ, ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମ ପ୍ରତିନିଧିରୁ ଆମେ ଖବର ପ୍ରକାଶ ପାଇଥିଲା। ତାପରେ ଆମେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଆମ ଭାଇଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ।
ତାଙ୍କ ଦ୍ୱାରା ଆମେ ଖବର ପାଇଥିଲୁ ଯେ ଅସହାୟ ଦୁଇଟି ନିରୀହ ଶିଶୁ ପାଇଁ ଆମେ କୌଣସି ସାହାଯ୍ୟ କରିବୁ ବୋଲି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ। ପ୍ରତ୍ୟେକ ଆମ ଅଲ୍ ଓଡ଼ିଶା ଜିଲ୍ଲାରୁ ସମସ୍ତ ଡିଷ୍ଟ୍ରିକ୍ଟରୁ ଆମେ କିଛିଟା ଫଣ୍ଡ କଲେକ୍ସନ୍ କରିକି ଏଇ ଦୁଇଟା ଶିଶୁଙ୍କୁ କିଛିଟା ସହାୟତା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କ'ଣ ସହାୟତା, ମାନେ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ କ'ଣ ସହାୟତା କରିବେ?
ନିଶ୍ଚିତ ଆମେ ତ ଯାହା ଆମ ପାଇଁ ମାନେ ସକ୍ଷମ ସେମିତି ଆମେ ସାହାଯ୍ୟ କରିଛୁ। ବାକି ଦେଖିବେ ସରକାର ଯାହା କରିବେ ତାଙ୍କୁ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।